ହେ ମୋର୍ ସୁନ୍ଦର ସୁନ୍ଦର ମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଏକଦମ୍ ମସ୍ତ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ତ ଥମ୍ବନେଲ୍ ଦେଖିକରି ତ ଭିଡ଼ିଓ ଦେଖବାର୍ ଲାଗି ଆଇଛନ୍ ନା, ତ ଫିର୍ ବି ମୁଇଁ କହିଦଉଛେଁ, ଆଜ୍ ଫାଇନାଲି ଆମର୍ ଟେଲର୍ର ପୂଜା ହେଇଯିବା। ଆରୁ କେତେ ଦିନ ହେଲା ମୁଇଁ ଦେବକେ କହୁଛେଁ, ଆଏଜ୍ କର୍ମା, କାଏଲ୍ କର୍ମା, ପରଦିନକେ କର୍ମା, ଟିପର ଦିନକେ କର୍ମା, ଲେକିନ୍ ଆମେ ପୂଜା କରି ହିଁ ନାଇଁ ପାରୁଥିନୁ। ଫାଇନାଲି ଆଜି ଆମର୍ ଟେଲର୍ର ପୂଜା ହେଇଯିବା। ତ ମୁଇଁ ଇନ ସବୁ ଜିନିଷଟା ବାହାର କରି ପକଉଥିଲି, ଆର୍ ବାହ୍ମଣକେ ବି କହିଥିନୁ ବଲ ତ, ଲେକିନ୍ ଫେର୍ ଆଏଜ୍ ଡାକି ଗଲା ବେଲକେ ଆମେ ଡାକି ବି ନାଇଁ ଯାଇନା ବଲ ତ। 2 ଦିନ ହେଲା କହିଛୁଁ, ଫେର୍ ଆର୍ 3 ନମ୍ବର ଦିନ ଯଦି କହିଯିମା ବେଲେ ଫେର୍ କାଣା ତମ ଘର ଖାଲି କହେସ, ଖାଲି ଡାକି ନି ଆସ ନାଇଁ କେଁ, ପୁରା ଏନ୍ତା ଟାଇପ୍ର କଥା ହେବା ବୋଲିକରି ନାଇଁ ନା ଡାକି ନାଇଁ ଯାଉନା, ଆରୁ ଏନ୍ତା ଏନ୍ତା ପୂଜା କରିଦେମା ବୋଇଲେ। ତ ଆଏଜ୍ ଦିନ ଥିଲା ଗୁରୁବାର, ଭଲ୍ ଦିନ ବି ଥିଲା, ତ ସେଥିର୍ ଲାଗି କିନି ଭାବଲି ଚାଲ ପୂଜା ହେଲେ କରିଦେମା, ଆମେ ବି ପୂଜା କରିଦେମା ବୋଲିକରି। ତ ଟେଲର୍ ଆଇନଛେ, ହେନ୍ତା ବି ବାହ୍ମଣ ଡାକିକରି ପୂଜା କରବାର୍ କିଛି ମାନେ ନାଇଁ ସେ, ବାକି ଆମର୍ ନନୀର୍ ବେଲକେ ବି କିନି ବାହ୍ମଣ ଆସିକରି ଟିକେ ଧୂପ୍ ଧୂପା ପୁଡ଼େଇ ଦେଇଥିଲେ, ତ ହେଥିର୍ ଲାଗି ଭାବନୁ ଆମେ ବି ଡାକି ପକାମା ବୋଲିକରି। ଫେର୍ ସେତେ ଡାକଲା ବେଲକେ କିନି ନାଇଁ ଡାକି ଯାଇନା, ଆଗରୁ କହିଥିଲେ ବାକି ଲେକିନ୍ ଡାକଲା ବେଲେ ଡାକି ନାଇଁ ଯାଇନା। ତ ଫାଇନାଲି ଆମେ ଟେଲର୍କେ ବାହାରକେ ଆନି ପକାଲୁ। ସକାଲେ ଦୁଆରକେ ଟିକେ ମୁଇଁ ଢାଲି ଦେଇଥିଲି, ମାନେ ବଜାରରୁ ଆସିଲେ ଘରର୍ କାମ ଟିକେ ଆମେ ସାରି ଦେଲୁ। ତାପରେ ଲାଗି ପଡ଼ନୁ ଆମେ ଟେଲର୍ ପୂଜା କରବାର୍ ତି। ତ ଫେର୍ ଇମନକେ ରାତି କହିଥିଲି ଯେ ସଜେଇ ଟିକେ ଦେବ ବୋଲିକରି, ଲେକିନ୍ ମାନେ ସଜେଇ ଦେବେ କାଣାକେ ଆର୍ ଉଲ୍ଟି ବିଗିଡ଼େ କରି ହିଁ ରଖିଦେଇଛନ୍, ମାନେ କିଛି ହିଁ କାମ ନାଇଁ କରିଦେବା। 1 ଘଣ୍ଟା ବୋଧେ କାଣା ଏଥି ମଥା ପଚି କଲେ ମୁଇଁ ବି ନାଇଁ ଜାନେ, ଲାଷ୍ଟକେ ମତେ ହିଁ ହାତ ବଟାବାର୍ ଲାଗି ପଡ଼ଲା। ନାଇଁ କହେସନ୍ କେ, ଏକ ସେ ଭଲେ ଦୋ, ଦୋ ସେ ଭଲେ ତିନ୍, ତିନ୍ ସେ ଭଲେ ଚାର୍, ହେନ୍ତା। ଏକଲା ଲୋକର୍ ହାତେ ତ ଏମାନଙ୍କର ହେଲା ନାଇଁ। ତାର୍ ପରେ କିନି ମୋର୍ ଟ୍ରିକ୍ ଲଗାନି ମୁଇଁ, ଆରୁ ଏନ୍ତା କରି ଲଗାମା ଠିକ୍ ହେବା ବୋଲିକରି। ତ ଇନ ଫାଇନାଲି ଆମେ କିନି ଦୁଇ ଲୋକ୍ ମିଶିକରି ଲଗଉଛୁଁ। ରାତି ଟିକେ ଲଗେଇ ଦେଇଥିବ ବେନି ଯେ ମାନେ ନଟ୍ କେନ କସ୍ମି, ତାର୍ କେନ୍ତା ଲଗାମି, କାଣାକେ କେନ୍ତା କର୍ମି, ତ ଥେଇ ଦିଅ ବୋଇଲେ। 1 ଘଣ୍ଟା ତକ୍ ମୁଡ଼୍ ପିଟଲେ, ତାରପରେ ଲାଷ୍ଟକେ ନେଇକେ ଲାଇଟ୍ ବି ନାଇଁ ଥିଲା ବୋଲ ତ। ତ ମୁଇଁ କହିଲି ଥେଇ ଦିଅ, ଲାଷ୍ଟକେ ସକାଲକେ ହିଁ ଲଗାମା ବୋଲିକରି। ତ ସକାଲ ସକାଲ ମୁଇଁ ପୂଜା କରି ଦେଇଥିତି, ଲେକିନ୍ ସକାଲ ସକାଲ ବି ଲାଇଟ୍ ନାଇଁ ଥିଲା, ଉପର ସେ ଭୁରି ଭୁରି ବି ପଡୁଥିଲା, କାଦୋ କାଦୋ ବି ହେଇଥିଲା, ଦୁଆର ଦୁଆର ଦୁରିକେ ଢାଲି ଦେଇଛେ, ମାନେ ପାଏନ୍ ଟିକେ ଆନିକରି ଆମର ଯେନ୍ ଦୁଆର ଯେତେ ଦୂର ସିମେଣ୍ଟ ଅଛି ହେତ୍କି ଟିକେ ଢାଲି ଦେଇଛେ। ତ ଭାବଲି ମାନେ ଆସିଲା ପରେ ହିଁ ପୂଜା କରି ମଗାମି। ତାପରେ ଯେତେବେଲେ କିନି ଫାଇନାଲି ମୁଇଁ ଯେନ୍ ଟ୍ରିକ୍ରେ ଲଗାନି, ଯେନ୍ତା ଆମେ ସାଇକେଲର ଚେନ୍ ଲଗାସୁଁ ହେନ୍ତା ଲଗାନି, ତ ତାରପରେ କିନି ଫାଇନାଲି ଲାଗିଗଲା। ଜୟ ହୋ ବାହୁବଲି କି ବେନି। ତ ଦେଖଲ, ମୁଇଁ କିନି ସବୁ ଜାନସି ବେନି। ତାପରେ ଇନ ତାପରେ କିନି ଫେର୍ ଯେତେବେଲେ କିନ୍ଦ୍ରାନୁ କିନି ସେନ ଯେନ୍ ଗୁଟେ କଡ଼ି ଥିସି ନେ, କଡ଼ିକେ ଚେପାବାର୍ ପାସରି ଯାଇଥିନୁ। ତାପରେ ଏମାନଙ୍କର ଉପରେ ଫେର୍ ରାଗ ଅଛି ଯେ ତମେ ଇ ଜିନିଷଟା ଆଗରୁ ହିଁ ନାଇଁ କହ ବୋଲିକରି। ତାପରେ କିନି ଇଟା ମୁଇଁ ଯେତେବେଲେ ଚେପେ ଚୁପା କରି ଫେର୍ ଲଗାନି, ଲଗାଲା ପରେ ଫେର୍ ଗୁଟେ ଭୁଲ ହେଇଛେ, ସେଟା ବି ସେ ନଟ୍ଟା ମାନେ କାଣା କହେମି, ସେ ଯେନ୍ ରସିଟା ନେଇକେ ସେଟା ଅଲଗା ସାଇଡ଼୍ରୁ ଲାଗିଯାଇଛେ। ଏମାନେ କାଣା କି ଠକଉଥିଲେ ଯେ କିଏ ଜାନି କଥା ଏ ବାକି ତୁମ ପରି। ତାପରେ ଫେର୍ ମୁଇଁ ରାଗ ହେଲି ଯେ ତମେ ଇଟା ବି ନାଇଁ ଦେଖଲ ବୋଲିକରି, ତାକର୍ ସାଇଡ଼୍ଟା ମୁଇଁ ଦେଖି ନାଇଁ ଥିଲି କିନି, ମୋର୍ ସାଇଡ଼୍ରୁ ଦେଖିଥିଲି। गौर से देखिए इस इंसान को। ଗଡ଼ବଡ଼ ଘୋଟାଲା କରବାତି ଲୋକ ଆଘ। ଘାଇ ଇଆଡ଼ୁ ଘାଇ ହିଆଡ଼ୁ ଘାଇ ଟେନସନ୍ ଘାଇ ବେନସନ୍ ବୁଆଗୋ। ଜୋର ସେ ଚାବି ଦିଅ, ଇବ ଦାଁଥି ଦିଗଲା। ଇ ଲୋକ ଦାଁତ ଭିଟି ଯାଉଛେ ମହାପ୍ରଭୁ। ମୁଇଁ ଦୁଇଥର ଚାବନି ମନେ ହେଇଥିଲା। ଛି। ତ ଫାଇନାଲି ଫୁଲ୍ ଚାଉଲ୍ ଦୁରା ଆନିଦେଲି, ଆରୁ ଇଟା ପଛେ ନଟ୍ କସି ମଗାମା, ମାନେ ଇନର୍ ମିସ୍ତ୍ରୀକେ ଡାକିକରି ଆମେ ନଟ୍ କସି ମଗାମା। ତମେ ଆର୍ କିଛି ହାତ ପେର୍ ନାଇଁ ମାର, ଫେର୍ କିଛି ବି ଗଲତ ସଲତ କରିଦେବ, ତମର କିଛି ଗ୍ୟାରେଣ୍ଟି ନାଇଁ ସେବେନି। ଆର୍ ସେତ୍କି ଭିତରେ କିନି ମାନେ ମୋର୍ ମସିନ୍କେ ମାଡ଼ି ବି ପକଉଛନ୍, ଇଆଡ଼େ ମୁଇଁ ଧ୍ୟାନ ବି ନାଇଁ ଦେବାର୍ ଜିନିଷ, ଇଆଡ଼େ ମୁଇଁ ଘିନିଛେ, ଆର୍ ମୋର୍ ମସିନ୍କେ ଇ ଲୋକ୍ ମାଡୁଛନ୍ ପହେଲା ପହେଲା, ମୁଇଁ ମାଡ଼ବାର୍ ନାଇଁ ତାଲି। ତାପରେ ଇଟା ଆନିଦେନି, ଇଟା ପୂଜା ପୂଜି ଟିକେ କରିଦିଅ ଯେ ବୁଆ ବାହ୍ମଣ ବାଗି ପଟି ଗୁଟେ ନାଇଁ ବିଛାଲେ ହେବା ବୋଲଛନ୍। ହଁ, ବିଛେ ପକା ଆରୁ ହେନ୍ତା ହେଲେ କରିଦିଅ, ଇଟା ଧୂପ୍ ଧୂପା ପୁଡ଼େଇ ଦିଅ, ଏନ୍ତା ବେନି ବଲ ତ।
ଅଗରବତୀ।
ଆନିଛେ। ସିଜିଓର ଅଗରବତୀ ଧର, ବାହ୍ମଣ ଆଜ୍ଞା।
ବେଲବତୀ ଆର୍ ମୁହଁ
ସମାନ କଥା ନା। ଆର୍ ଫେର୍ କେନ୍ ଲଗେ ଫେର୍ କାଦୋ ଚିକଲ ତିଆର ଇ କରିଥିସ।
ଏନେ ମଳାର କଥା।
ଯେ ତମେ କେଁ ସେ ବାହ୍ମଣ ବାଗି ଥୁ ଥୁ କରୁଛ, ହେଟା ମତେ ବତାହ।
ବାମନ ଆରୁ ଏନେ ପ୍ୟାଣ୍ଟ ବି ଓଲ୍ଡ ହେଇଗଲା ନା।
ଲାଇଭ୍ ତୁମେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛ ତମକେ ପୂଜା କରବାର୍ ବିଦ୍ୟାର।
ଏଟା ମୋର ମ୍ୟାଚର ଖାତିର ନାଇଁ ପୂଜା କରୁଛନ୍।
ତମେ ତ ହେଲେ ପାଏନ୍ ପକେଇଛ ଗୋ ରଜା। ଫାଇନାଲି ଆମର୍ ଟେଲର ମସିନ୍ ପୂଜା ହଉଛେ। ପହେଲା ପାଏନ୍ ଟିକେ ଝିଟି ଦିଅ, ପହେଲା ଶୁଦ୍ଧି କରସନ୍, ତାରପରେ ଯାଇକରି ପୂଜା କରସନ୍। ଧୂପ୍ ଖାଡ଼ି ଦୀପ ସବ୍ ଜଲେଇ ସାରଲ ନା ମାତର। ସବ୍ ବାଟେ ଝିଟି ଦିଅ, ସବ୍ ବାଟେ।
ବିଶ୍ୱକର୍ମା ସ୍ୱାହା।
ହଁ ଯେ, ହେ ସିନ୍ଦୁର ତି ଓଁ ଲେଖି ଜାନସ ତ?
ନି ଜାନି।
ଓଁ ଲେଖ, ସ୍ୱାସ୍ତିକ ବନା ହୋ। ପୁଡ଼ା ବେରି ଲୋକ୍ ମୋର୍ ଟେଲର୍‌କେ ବାଗି ଲାଗୁଛି। କେଁତି ବି କୁଚି ଦଉଛନ୍ ହେଟା। ହେନର୍ ଅଙ୍ଗରା ପଡ଼ବା କି ନି ହେ ଟେଲର୍ ଉପରେ?
ଭଲ୍ କରି ଚାଲବୁ, ଭଲ୍ କରି।
ଦେବତା ଏ କି
କେନ୍ ଲଗ?
ଇନା, ଇନା, ଇନା ବନା ହୋ, ଇନା। ସ୍ୱାସ୍ତିକ। ସ୍ୱାସ୍ତିକ ନି ବନି ଜାନ?
ଯାହା ମୋର୍ ଇଟା ଡଟା ନମ୍ବର ଲେଖିଛେ ମୁଇଁ ପରା।
ଇଟା ହଉଛି ଇନେ ଆମର୍ ଦେବ୍ ବାବୁର ପହେଲା ପୂଜା। ଆରୁ ଲାଇଫ୍‌ରେ କିନି ମାନେ ମୁଇଁ ଯେବେରୁ ସୋର୍ ପାଇସି, କେବେ ବି ମାନେ ପୂଜା ପାଠ କରବାର୍ କି ଧୂପଖାଡ଼ି ଟିକେ ଲଗାବାର୍ କି ଧର ବିଶ୍ୱକର୍ମା ପୂଜା ଦିନେ କି କେଜି ପରଲା କି ଟିକେ ପୂଜା କରସି କି ଗାଡ଼ିକେ ଟିକେ ପୂଜା କରସି କି ଦୁର୍ଗାଷ୍ଟମୀ ଦିନ ଟିକେ ପୂଜା କରସି, ମାନେ କେବେ ବି କିନି ମାନେ ତାକର୍ ଗାଡ଼ି କି ମଟର୍ କି କିଛି କେ ବି ପୂଜା କରବାଟା କି ଘରେ ବି ମାନେ ମୁଡ଼ିଆ ମାରବାଟା ମୁଇଁ କେବେ ବି ନା ଦେଖବାର୍ ବଲ ତ। ତ ଏଇ ବେଲକେ ଯେତେବେଲେ ପୂଜା କରଛନ୍, ସେମାନେ ଥୋତ ଗୋବ ଥୋତ ଗୋବ ହେଇଯାଉଛନ୍। ତ ଲାଷ୍ଟକେ କିନି ମୁଇଁ ଏଟା ଆସଲି, ସ୍ୱାସ୍ତିକ ଟିକେ ବନେଇଦେଲି। ସ୍ୱାସ୍ତିକ ବନେଇ ସାରଲା ପରେ କିନି ମନକେ ପୂଜା ମାନେ ମୁଇଁ ନିଜେ ହିଁ କରିଦେନି ନା। ଆକ୍ଚୁଆଲି ସକାଲେ ମୁଇଁ ନିଜେ କରି ପକେଇଥିଲେ ହେଲେ କାଁ ହେଇଥିତା ବାଗି ଲାଗଲା। ତାରପରେ କିନି ଏମନକେ କହିଲି ନଡ଼ିଆ ଟିକେ ଚୁପି ଦିଅ ବୋଲି, ତ ଏମାନେ ନଡ଼ିଆ ଟିକେ ଏଟା ଚୁପି ଦଉଥିଲେ। ନଡ଼ିଆ ଦେଖ, ମୁଇଁ ବି ଚୁପି ପକେଇଥିତି, ଲେକିନ୍ ମତେ ଭିଡ଼ିଓ କିଏ ବନାବା କହ, ଭିଡ଼ିଓ କିଏ ବନାବା? ହେଥିର୍ ଲାଗି ପରେ ମୁଇଁ ହିଁ ମାନେ ଭିଡ଼ିଓ ବନାସି, ତମେ ଚୁପି ଦିଅ ବେନି। ତାପରେ ନଡ଼ିଆ ଚୁପି ଦେଲେ ଆର୍ କିନି ଯେନ୍ ବତରେ ପାଏନ୍‌କେ ରୁକି ଦଉଛନ୍, ଇଟା ଗାଡ଼ି ଚକା ବୋଲି ଭାବୁଥିବେ। ଲାଷ୍ଟକେ କିନି ମୁଇଁ କହିଲି, ତମେ ଏତେ ଏକା ପାଏନ୍ ରୁକ ନା ଗୋ ଧନ, ଆର୍ ତମେ ବାକି ପାଏନ୍‌କେ ତମେ ଗୋଡ଼େ ରୁକି ଦିଅ ବେନି, ମାନେ ଟେଲର୍‌ର ଗୋଡ଼େ। ତାପରେ ଭଲସେ କରି ଏଟା ଦେଲେ ଚୁପି, ଆରୁ କିନି ନଡ଼ିଆ ଟିକେ ଦେଇ ଦୁଆ ଦେଲେ। ଆର୍ ସେନ ତ ବସ୍ ଭଗବାନ ବି ତ ଖାଇବା ନଡ଼ିଆ ବୋଲିକରି, ତ ମୁଇଁ ବି ହଁ ଦେଇଦିଅ, ଦେଇଦିଅ ବେନି। ତ ବସ୍ କିଛି ଏନ୍ତା ଥିଲା ଆରୁ ଆମର ପୂଜା ପାଠ। ଆରୁ ଦୁଇ ଲୋକ୍ ଯେହେତୁ ଅଛୁଁ, ଆର୍ ଆୟୁ ଅଂଶିକାକେ ଆମେ ନାଇଁ ଜଗଲୁ ଟେଲର୍ ପୂଜା କରବାର୍ ଲାଗି, ନାଇଁ ହେଲେ ସେମାନକେ ବି ସୋର୍ ଆସୁଥିଲା ମତେ ଯେ ହେମାନେ ଆସିଲେ କରତୁଁ ବୋଲିକରି। ଲେକିନ୍ ଆଜି ଥିଲା ଅଂଶିକାର ଜନମଦିନ, ଆରୁ ସ୍କୁଲରୁ ଆନିକରି ଆସିଥିଲେ ବି ହେଇଥିତା, ଦୁଇ ଲୋକକେ ଆନି ଯାଇଥିଲେ ବି ହେଇଥିତା, ଲେକିନ୍ ଦୁଇ ଲୋକର ଏକ୍ଜାମ୍ ଚାଲୁଛେ ବେଲକେ କିନି ମୁଇଁ ଆନି ଯିବାଟା ଠିକ୍ ନାଇଁ ଭାବଲି, ସେଥିର୍ଲାଗି ନାଇଁ ଆନି ଯାଇ। ଯେହେତୁ ସେମାନେ ଯେନ୍ତା ସ୍କୁଲରୁ ଆସବେ କିନି ଆମେ ବୁଲି ଯିବାର ଏନ୍ତା ମାନେ ପ୍ଲାନିଂ କରିଛୁଁ ଯେ ଆମେ କେନିକେ ଗୁଟେ ବୁଲି ଯିମା ଆଏଜ୍ ବୋଲିକରି। ତ କେନ ପାର୍କ ଟିକେ ବୁଲି ଯିମା କି କାଣା ଟିକେ ଖାଇକରି ଆସ୍ମା, ବାହାରକେ କେବେ କେବେ ବୁଲି ଗଲେ ବି ଭଲ୍ ଲାଗ୍ସି। ତାପରେ କିନି ମୁଇଁ ନ ଧୂପ୍ ଖାଡ଼ିକେ ଯେନ୍ତା ଖସରେ ଦଉଥିନି, ମୋର୍ ହାତେ ବି ଡସେଇ ହେଇଯାଇଥିନି ନା ଜାନିଛ ତ। ତାପରେ କିନି ଟିକେ ଚଲେଇ ଦେଖ୍ସି ବେନି, ହେନ୍ତା ବି ତ ମୁଇଁ କିନି ଟେଲର୍ ବାବଦରେ ଟି ବି ନାଇଁ ଜାନେ, ବାକି ଫେର୍ ବି ଚଲେଇ ଦେଖବାର୍ ଥି କାଣା ଅଛି। ମୁଇଁ ଶିଖିଥିଲି, ମାନେ 2-4 ଦିନ ଏନ୍ତା ଶିଖିଥିଲି, ଯେନ୍ ଭିତରେ କି ମୁଇଁ କାଞ୍ଚ ଘର୍, ତୁର୍ପି ଲଗାବାର୍, ତାପରେ ଧାଡ଼ି ସିଧା କରବାର୍, ତାପରେ ବ୍ଲାଉଜ୍ ଗୁଟେ ବି ମୁଇଁ ହାଫ୍‌ଟା ସିଲେଇଥିନି, ଯେନ୍ଟା କି ଖାକିଟା। ତ ବାକି କାଁ କରବ କହ, ସେଟା ସିଲାଲାଟା ହେଇଗଲା ନା, ମତେ 10-12 ବର୍ଷ ହେଇଗଲା ନା। ଏବେ ହେତ୍କି ଦିନ ଭିତରେ ତ ଲୋକ୍ କାଁ କାଣା ପାସରି ଯାଏସନ୍, ମୁଇଁ ଟେଲରିଂ ପାସରି ଯିମି କି ମାନେ ସୋର୍ ରଖିଥିମି କି ପାସରି ଯିମି, କେଁ କଥା ଏ କହ। ତ ଇଆଡ଼କେ କିନି ମୁଇଁ ଭାବଲି ଚାଲ ଟିକେ ମାନେ ଷ୍ଟାର୍ଟ କରି ଦେଖ୍ସି, ଆରୁ ମୁଇଁ ଘିନିଛେଁ ବେଲକେ କିନି ବହୁତ ହି ଏକ୍ସାଇଟେଡ଼ ଅଛେଁ, ବହୁତ ହି ମାନେ ଖୁସ୍ ଲାଗୁଥିଲା ମନ୍ ଭିତରୁ। ଆର୍ ଇମାନେ କିନି ଖାଏବାରେ ହିଁ ବ୍ୟସ୍ତ, ମାନେ ଯେନ୍ଟା ବି ପୂଜା କଲାଟା ଥିଲାନି, ଆଘ ଆଘ ସେମାନେ ଖାଇଦେଲେ, ମାନେ ଖାଏବାରେ ହିଁ ବ୍ୟସ୍ତ। ତାପରେ ମୁଇଁ କିନି ନୂଆ କପଡ଼ା ଇଟା କେବେ ବି ୟୁଜ୍ ନାଇଁ କଲାଟା, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁ ଲାଗି କିନି ଡ୍ରେସ୍ ସିଲେଇ ଦେଇଥିନି କିନି, ସେ ଝଗା ସେନୁ ବଚିଥିଲା, ତ ଇଟା ମୁଇଁ ରଖି ପକେଇଥିଲି ଯେ ଲକ୍ଷ୍ମୀ ପୂଜା ବେଲକେ ଯଦି ପିଢ଼ାରେ ବିଛାବାର୍ ପଡ଼୍ସି ବେଲକେ କିନି ଇଟା ୟୁଜ୍ କରମି ବୋଲିକରି। ତ ସେଟାକେ ଆନଲି ଆରୁ ସିଲାବାର୍ ମାନେ ସିଲେଇ ଦେଖିନି କେନ୍ତା ହେବା ବୋଲିକରି। ତ ମୋର୍ ମାନେ ଗୋଡ଼େ ମାଡ଼ି ନାଇଁ ପାରୁଛେ, ହାତେ କିନ୍ଦ୍ରେ ନାଇଁ ପାରୁଛେ, ମାନେ ହେବାର୍ ହିଁ ନାଇଁ। ଆରୁ କାଁ କରବ, ଇଟା ବି ଗୁଟେ ଚଲାବାର୍ ଗୁଟେ ଟ୍ରିକ୍ ହେ କିନି। ତ ତାପରେ ହେଲା ନାଇଁ ମୋର୍ ହାତେ। ତ ଯେତେ ବି ଚେଷ୍ଟା କନି, ସିଲାବାର୍ ଲାଗି ଚେଷ୍ଟା କନି, ସିଲାବାର୍ ଲାଗି ଚେଷ୍ଟା କନି, ଉପର ସାଇଡ଼୍ରେ ତ ସୂତା ଲଗେଇଛେଁ, ଲେକିନ୍ ତଲ୍ ସାଇଡ଼୍ରେ ବୁବିନ୍ରେ ସୂତା ଥିଲେ ତ ଫିର୍ ତ ବୁବିନ୍ରେ ତ ସୂତା ସରିଯାଇଛେ। ଲାଷ୍ଟ କିନି ଦେଖିନି ଯେ ନାଇଁ ହେବାର୍ ରେ ସିଲେଇ। ତ ଥେଇଦିଅ, ଏଡ଼କି ଖଣ୍ଡ ବି ତ ସିଲେଇଛେଁ ବେନି, ସାବାସ୍ ଝିଲି, ଆଏଜ୍ ନାଇଁ ହେଲେ କାଲ୍କେ ଶିଖ୍ବୁ ବୋଲି। ଆର୍ ଯଦି କିନି ମୁଇଁ ଭଲ୍ସେ ଭଲ୍ ଯଦି ଡିଜାଇନ୍ ବାଲା ବ୍ଲାଉଜ୍ ସିଲେଇ ଜାନ୍ମି କିନି, ସେଦିନ ଜାନ୍ବ ଯେ କିନି ମାନେ ଦୁନିଆରେ କିଛି ଅସମ୍ଭବ ନାଇଁ ନା। ଆର୍ ମୁଇଁ ଯଦି ନାଇଁ ଜାନ୍ମି, ସେଦିନ ଜାନ୍ବ ଯେ କିନି ସବୁ କିଛି ଅସମ୍ଭବ ଅଛି, ମାନେ ସମ୍ଭବ ସବୁ ଅଛେ ବୋଲିକରି କିଛି ଗ୍ୟାରେଣ୍ଟି ନାଇଁ ସେ ବୋଲି ବୋଲ ତ ସମ୍ଭବ କିଛି ନା ଅସମ୍ଭବ ବି ଅଛେ ବୋଲିକରି। କାରଣ କିନି ମୋର୍ ପାଖେ ଗୁରୁ ନାଇଁ ନା, ଆରୁ ମୁଇଁ କାହାର୍ ନିକେ ଶିଖି ନାଇଁ ଯିବାର୍, କେବେ ଶିଖ୍ବାର୍ ନାଇଁ। ଆରୁ ଯେନ୍ଟା ବି 2-4 ଦିନ 5 ଦିନ ଖଣ୍ଡେ ମୁଇଁ ଶିଖିଥିଲି, 5 ଦିନ ଖଣ୍ଡେ ଶିଖିଥିଲି, ସେ ଭିତରେ ଯାହା ବି ମୁଇଁ ଜାନିଛେଁ ଆର୍ ସେଟା ବି ପାସରି ସାରିଛେଁ। 5 ଦିନର୍ ପାଠ୍ କେତେ ସୋର୍ ଥିବା ହେଁ କିନି। ତ ସେ ଦିନୁ କିନି ଆଜ୍ ହିଁ ମୁଇଁ ଟେଲର୍ ମାଡ଼ିଛେଁ। ମୁଇଁ କାହାର୍ ଟେଲର୍ ବି ନାଇଁ ମାଡ଼ି କି ନନୀର୍ ଟେଲର୍ ବି ମୁଇଁ ଯାଇକରି କେବେ ବି ନିନେକ୍ସନେ ନାଇଁ ମାଡ଼ଲି। ତ ସେଥିର୍ଲାଗି କିନି ମତେ ମନ୍ ଭିତରେ ଗୁଟେ ଜିନିଷ୍ଟେ ଅଛି ଯେ ମୁଇଁ ଶିଖି ପାର୍ମି ତ ବୋଲିକରି। ଲେକିନ୍ ନିଜର୍ ଉପରେ ଏତେ ତ ବିଶ୍ୱାସ ଅଛେ, ଓଭର୍ କନଫିଡେଣ୍ଟ କହ କି ଜାଣା ବି କହ ଯେ ମୁଇଁ କିଛି ଗୋଟେ ତ ଶିଖ୍ମି ବୋଲିକରି। ମତେ ନୂଆ କିଛି ଶିଖ୍ବାର୍ ଲାଗି କିନି ବହୁତ୍ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଆନି ପକେଇଛେଁ। ବାକି ସେନ ଦେଖୁଁ ଆଗ୍କେ ଜାଣା ହଉଛେ। ତାପରେ ଇନ ଦେବକେ ମୁଇଁ ଡାକ୍ ଦେଲି, ଆରୁ ଆସ ଟିକେ, ଇଟା ଟିକେ ଧରି ଲାଗ୍ବ ବୋଲିକରି। ତ ଇମାନେ ବି ଆସ୍ଲେ ଆରୁ ଟିକେ ଧରି ଲାଗ୍ବାର୍ ଲାଗି ଆସ୍ଲେ ବୋଲ। ତ ଇନ ଟେଲର୍କେ ମୁଇଁ ଘର୍କେ ନେସି ପହେଲା, ତାର୍ପରେ ଘରେ ନା ନେଇକେଁ ବସ୍ମି, ତାପରେ ମାଡ଼ି ଦେଖ୍ମି ଯେ ମାନେ ସିଧା ହେବା କି ନାଇଁ ଧଡ଼ି ବୋଲି। ମାନେ ଯେନ୍ ଲାଇନ୍ଟା ନେଇକେଁ ହେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ଭାଇ, ସେଟା ଧାଡ଼ି ପହେଲା ସିଧା କରବାର୍ ଶିଖ୍ବାର୍ ଜରୁରୀ ଅଛି। ତାପରେ ମୁଇଁ ଘରକେ ଆନ୍ଲି, ଘରକେ ଆନ୍ଲା ପରେ କିନି ଇନିକେ ହିଁ ରଖ୍ମି ବୋଲଛେଁ। ଦେଖ, ଲାଇଟିଂ ବି ଭଲ୍ ଆସୁଛେ, ଝରକା ସାଇଡ଼୍ରୁ ଉକିଆ ବି ଭଲ୍ ଆସୁଛେ, ଏଲିକେ ରାନ୍ଧି ରାନ୍ଧି ବି ସିଲେଇ ହେବା। ତ ମୁଇଁ ଭାବୁଛେଁ ଇନିକେ ହିଁ ରଖ୍ମି। ଆମର୍ ଯେନ୍ ଭିତର୍ କ୍ୱାର୍ଟର୍ ଗୁଟେ ଅଛେ, ସେଟା ତ କୁଚ୍ କୁଚ୍ ଅନ୍ଧାର, ସେ କ୍ୱାର୍ଟର୍ରେ କିଛି ନାଇଁ କରିହୁଏ। ବସ୍ ଆମର୍ ଶୁଇବାର୍ କ୍ୱାର୍ଟର୍ ଗୁଟେ ଆର୍ ପର୍ଚି ଗୁଟେ ରହେଲା। ତାପରେ କିନି ଇନ ମୁଇଁ ବସି ପଡ଼ଲି। ଆର୍ ଏବେକା ମୁଇଁ କିନି ଇଟାକେ ନର୍ମାଲି ହିଁ ମାଡ଼ମି, ଯେନ୍ତାକି ନର୍ମାଲି ମାଡ଼ସନ୍ ନାଇଁ ହେନ୍ତା ମାଡ଼ମି। ଆର୍ ପେପର୍ ଟିକେ ଦେଇକରି ପହେଲା ମୁଇଁ ସିଲେଇ ଦେଖ୍ମି। ଦେବ୍ କିନି କହିଲେ ଯେ ନେଇକେଁ ତମେ କପଡ଼ା ଟିକେ ସିଲାହ ବୋଲି। ତ ମୁଇଁ କହିଲି କପଡ଼ା ତ ନାଇଁ ସିଲେଇ ହଉଛେ, ତ ମୁଇଁ ପେପର୍ ଟିକେ ସିଲାମି ବୋଲିକରି। ତ ନର୍ମାଲି ଟିକେ ମାଡ଼ି ଦେଖିଲି, ଆରୁ ଦେଖିପାରୁଥିବେ ମୁଇଁ ମାଡ଼ୁଛେଁ, ମାନେ କିଛି ନାଇଁ ଦେବାର୍, କପଡ଼ା ନାଇଁ ସିଲାବାର୍, କାଗଜ ନାଇଁ ସିଲାବାର୍। ଇ ଲୋକଟା କାଣା କରସନ୍ ବୋଲଛେଁ, ସଭେ ଦେଖସନ୍, ଫିର୍ ବି କାଣା କାମ୍ କରସନ୍, ମୁଇଁ କାଣା କହେମି ଆରୁ। ତ ବେଶୀ ଟିକେ ଭିଡ଼ିଓ ସାମ୍ନାରେ ଟିକେ ଅଧିକା ହେଇଯାଏସି ବାଗି ଲାଗ୍ସି। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ମତେ ଜଣାବେ। ଆରୁ ଆଜ୍ ଫାଇନାଲି ମୁଇଁ ବହୁତ ହି ଖୁସ୍ ଅଛେଁ ଯେ କିଛି ତ ଜିନିଷ୍ ଗୁଟେ ମାନେ ମୁଇଁ ରଖିପାରିଛେଁ। ଆର୍ ହେନ୍ତା ନାଇଁ, ସେ ଦୁନିଆରେ ହର୍ ଟୁକିଲ୍କେ କମାବାର୍ ଜରୁରୀ ଥିସି। ମୁଇଁ ଇ ଜିନିଷ୍ଟା ସବୁଦିନ କହେସି, ସବୁଦିନ କହୁଥିମି। ଆରୁ ଇ ଜିନିଷ୍ଟା ବହୁତ ହି ଜରୁରୀ ଜିନିଷ୍ଟେ, କାରଣ ନିଜର୍ ଲାଗି ଆମେ ଦୁଇ ପଇସା ରୋଜଗାର କର୍ମୁ। ଆର୍ ଇଟା କିନି ମୁଇଁ ଟେଲର୍ ସିଲେଇ କରି ଖୁବ୍ ପଇସା କମାମି ବୋଲିକରି ନାଇଁ ଆନବାର୍, ବିଶ୍ୱାସ କରବେ, ମୁଇଁ ଖୁବ୍ ସାରା ପଇସା କମାମି ବୋଲି ନାଇଁ ଆନବାର୍। ମତେ କିନି ଦେଖ, ବେଶୀ ବେଶୀ ମତେ କାଣା ଚୁଲ୍ ମାରସି ଜାନିଛ? ନିଜର୍ ଡ୍ରେସ୍ ନିଜେ ସିଲାତି, ନିଜର୍ ନୂଆ ନୂଆ ଡିଜାଇନ୍ର ବ୍ଲାଉଜ୍ ସିଲାତି, ମୋର୍ ଯେତେ ମାନେ ପର୍ସ, ତାପରେ ପଟି, ଇ ସବୁ ଜିନିଷ୍ ଯେନ୍ ଭିଡ଼ିଓରେ ଦେଖ୍ସିନି, ମତେ ମାନେ ମନ୍ ଭିତରୁ କିନି ଲାଗୁଥିବା ଯେ ମୁଇଁ ବି ଟେଲର୍ ମସିନ୍ଟେ ଥିଲେ ମୁଇଁ ସିଲାତି। ମୁଇଁ ନିଜେ ନିଜେ ଆଗେ କିନି ଟାଇମ୍ ବାହାର କରିକରି ହାତେ ସିଲେଇ ସିଲେଇ କରି ପର୍ସ ମାନେ ବି ସିଲେଇ ପକାହେଁ। ତ ଇନ ଦେବ୍ କହିଲେ ତେଲ୍ ଟିକେ ଦେ ଦେଖ, ନାଇଁ ତ କିନ୍ଦରୁଛେ ବୋଲିକରି। ତ ତେଲ୍ ଦେଇଦିଅ ହେନ୍ତା ହେଲେ ବେନି। ତ ସେ ଇମାନେ କିନି ଲାଷ୍ଟକେ କେନ ତେଲ୍ ଦେସନ୍ ଯେ ମୁଇଁ ବି ନାଇଁ ଜାନେ। ଆର୍ ମୁଇଁ ହେଲା କେନ ଜାନିଛେଁ, ମୁଇଁ ହେଲା ଟେଲର୍ ମାନେ ଆଗରୁ ସିଲେଇଛେଁ ଯେ ଜାନ୍ମି କେଁ ବେନି। ତାପରେ କାଗଜ ଗୁଟେକେ ଇନ ନେଇକେଁ ଖାତା ଗୁଟେ ଚିର୍ନି, ଯେନ୍ଟାକି ମୋର୍ ହିସାବ ପତର୍ ଖାତା ଏ, ସେନ ମୁଇଁ ହିସାବ ପତର୍ ଲେଖ୍ସି ମୋର୍ ଦୈନିକ ଦିନଟା। ତ ସେ ଖାତାରୁ କିନି ଚିର୍ଲି ଆରୁ ଇନ ମୁଇଁ ସିଲାନି। ତ ଧଡ଼ିଟା ଦେଖ କେନ୍ତା ସିଧା ହେଇଛେ, ଦେଖ ମୁଇଁ କେନ୍ତା ଜାନ୍ସି ବେନି। ତ ଗୁଟେ ନୂଆ ନୂଆ ଜିନିଷ୍ ଶିଖ୍ଲେ କିନି ବହୁତ୍ଟେ ଖୁସ୍ ଲାଗ୍ସି। ଦେବ୍ ବି କହେସନ୍ ଯେ କିନି ମତେ ବି ଘାଏ ଶିଖେଇଦେବ ବୋଲିକରି। ଆର୍ ଲେକିନ୍ ପତା ନାହିଁ, ଇଟା ତ ଖାଲି କିନି ମୁହଁ ଉପରେ ଉପରେ, ଫିର୍ ଯାହା ଲାଗୁଛେ ଗ୍ରୁପ୍ ବନ୍ଧା ଡେଟ୍ ଆସିଲେ ସିନା ସବୁ ମାନେ ମୁଡ଼୍ ଉପରୁ ସବ୍ ମାଥା ଘୁରବା ମୋର୍ ଆରୁ। ତ ବସ୍ ସେଟା ଥିଲା କଥା। ଆପଣମାନଙ୍କୁ ବହୁତଟେ ବୋର୍ କରିଦଉଛେଁ ବାଗି ଲାଗୁଛେ କଥା କହି କହି କରି, ବେଶୀ ଲମ୍ବା ଚଉଡ଼ା ଭାଷଣ ମାରିଦେନି ନା।
So happy today. ତ କାଣା କହିମି ଆରୁ, ବହୁତ ଇଂଲିଶ କହୁଛି ବୋଲବେ। ତ ଚାଲନ୍ ଫିର୍ ଭିଡ଼ିଓଟା କିନ ସମାପ୍ତ କର୍ମା। ଫିର୍ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରମି ଫିର୍ ଛୋଟିଆ ବ୍ଲଗ୍ ଭିଡ଼ିଓ ତି। ବାଏ।